ପିଣ୍ଟୁ ବ୍ୟକ୍ତିଗତ ଭାବରେ ପିଣ୍ଟୁଙ୍କ ସହ ମୋର ସମ୍ପର୍କ ଥିଲା ଏବଂ ସେ ଅଭିନୟରେ ଆସିବା ପୂର୍ବରୁ ବି ଆମେ ଭୁବନେଶ୍ୱର ପୁରୁଣା ବସଷ୍ଟାଣ୍ଡରେ ଖଟି କରୁଥିଲୁ, ଭାଇ ବୋଲି ମୋତେ କହୁଥିଲେ। ଏଣୁ ଅଭିନୟ ଉପରକୁ ବି ଯେତେ ବ୍ୟକ୍ତିଗତ ଭାବରେ ସମ୍ପର୍କ ଥିଲା ଏବଂ ପିଣ୍ଟୁକୁ ମୁଁ ବ୍ୟକ୍ତିଗତ ଭାବରେ ଜାଣିଥିଲି। ଆଜି ଦିନଟି ଭଲ ନୁହଁ ଜମାରୁ। ସକାଳୁ ସକାଳୁ ଗୋଟେ ମର୍ମନ୍ତୁଦ ଖବର ଏବଂ ଯଦି ଆମେ ଭାବିନଥିଲୁ ଯେମିତି କେବେ ହବ, ଭାବୁଥିଲୁ ସମସ୍ତେ ପିଣ୍ଟୁ ପୁଣି ସୁସ୍ଥ ହେଇ ଆସିବେ, ପୁଣି କାମ କରିବେ, କିନ୍ତୁ ଭଗବାନଙ୍କର ଇଚ୍ଛା ବୋଧେ କିଛି ଅଲଗା ଥିଲା। ଭଲ ଲାଗୁନି କିଛି। ଏବଂ ପିଣ୍ଟୁଙ୍କ ବିୟୋଗରେ ଓଡ଼ିଆ ସିନେମା, ଓଡ଼ିଆ ଅଭିନୟ ସହ ଗୋଟେ ଉଜ୍ଜଳ ସ୍ତମ୍ଭ ଚାଲିଗଲା। ଏଥିପାଇଁ କହୁଛି ଯେ ପିଣ୍ଟୁଙ୍କର ଅଭିନୟରେ ଗୋଟେ ନ୍ୟାଚୁରାଲିଟି ଯାହାକୁ କହନ୍ତି, ସ୍ୱାଭାବିକତା ଥିଲା। ଅତି ଅଭିନୟ କି ନିମ୍ନ ଅଭିନୟର ଲେପ ନଥିଲା, ଠିକ ଠାକ ଥିଲା। ମାନେ ତାହା ବାସ୍ତବବାଦୀ ଅଭିନୟ ବି ଆଉ ମନୋରଞ୍ଜକ ଅଭିନୟ ବି। ସେଇଟା ବନ୍ଦ ହେଇଗଲା, ସେ ଅଭିନୟ ଆଉ ଦେଖିବାକୁ ମିଳିବନି। ପିଣ୍ଟୁ ଆଲବମରେ ବେଶ ନାଁ କରିଥିଲେ ଏବଂ ତାଙ୍କର ମୋର ମନେ ପଡୁଛି ଏ ଗୌରା ଆଜିକାଲି କଣ ଖାଉଛୁ ବହୁତ ସୁପର ଡୁପର ହିଟ୍ ହେଇଥିଲା। ପିଣ୍ଟୁ ଚରିତ୍ର ଅଭିନୟ ବି କଲେ, ନାୟକ ବି ହେଲେ, ଖଳନାୟକ ବି ହେଲେ, ହାସ୍ୟ ଅଭିନେତା ବି ହେଲେ। ପ୍ରଯୋଜନା କରିବାର ସ୍ୱପ୍ନ ଦେଖୁଥିଲେ, ଓଡ଼ିଆ ସିନେମାକୁ ଆହୁରି ମନୋରଞ୍ଜକ କରିବାର ସ୍ୱପ୍ନ ଦେଖୁଥିଲେ। ସବୁ ସରିଗଲା। ପିଣ୍ଟୁଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ ନିଶ୍ଚୟ, କିନ୍ତୁ ଏକଥା କହିବି ଯେ ପିଣ୍ଟୁଙ୍କ ବିୟୋଗରେ, ପିଣ୍ଟୁଙ୍କ ମୃତ୍ୟୁରେ ଓଡ଼ିଆ ସିନେମାର ଅଭିନୟର ଗୋଟେ ଧାରା ଯାହା ଖୁବ ବେଶୀ ବାସ୍ତବବାଦୀ ଏବଂ ଯାହା କହୁଥିଲି ଯେ ସ୍ୱାଭାବିକତା, ନ୍ୟାଚୁରାଲିଟି ଯୋଉ ଥିଲା, ସେ ନ୍ୟାଚୁରାଲିଟି ବି ମୋର ମନେ ହଉଛି ପିଣ୍ଟୁ ଗଲା ପରେ ସେଟା ରହିବ କି ନାହିଁ ଜାଣେ।
କୋଇଲି ଜରିଆରେ 1996ରେ ହିଁ ଯାତ୍ରା ଆରମ୍ଭ କରିଥିଲେ ପିଣ୍ଟୁ ଏବଂ 2023 ହୁଏତ ତାଙ୍କ ପାଇଁ ଇଏ ଗୋଟେ କାଳ ଥିଲା। ଆମେ ହୁଏତ କି ଆଶା କରିନଥିଲୁ ଶ୍ରୀଯୁକ୍ତ ଦେଓ କି ହୁଏତ ଏତେ କମ୍ ବୟସ ଭିତରେ ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ହେବ। ହଠାତ୍ ଅସୁସ୍ଥ ହେବାର ଖବର ସାମ୍ନାକୁ ଆସିଲା, ତାପରେ ତାଙ୍କୁ ଦିଲ୍ଲୀ ନିଆଗଲା, ସେଠି ମଧ୍ୟ ସଫଳତା ମିଳିଲା ନାହିଁ। ହାଇଦ୍ରାବାଦକୁ ଅଣାଗଲା, ଏଠି ମଧ୍ୟ ବିଫଳତା ଏବଂ ଅନେକ ଦିନର ଚେଷ୍ଟା ପ୍ରଚେଷ୍ଟା ପରେ ମଧ୍ୟ ଶେଷରେ ଦୁଃଖର ଖବର।
କଣ କରାଯାଇପାରେ, ଯାହା ହେବାର ଥିଲା ହେଲା। କିଛି ଭାବିକି ଭାବି ହଉନାହିଁ, କିଛି ଭାବି ଏମିତି ବି ଲାଗୁଛି ସକାଳୁ ହୁଏତ ଆଉ କିଛି ସମୟ ପରେ କଲଟା ବାଜିବ ଆଉ ସେ କଲ୍ ପିଣ୍ଟୁର ଥିବ। ଏମିତି ଲାଗୁଛି ହୁଏତ ଗୋଟେ ଅଚାନକ ଝଡ଼ ଭଳି ଆସିକି ପହଞ୍ଚିବ ଏବଂ କହିବ ଜୟ ଚାଲ ସୁଟିଂ ଅଛି ତୁମକୁ ନେଇକି ଯିବି। ଅଚାନକ ଝଡ଼ ଭଳି ଆସିକି ପହଞ୍ଚିବ, କହିବ ଜୟ ଏଇ ଡାଇଲଗ ଡେଲିଭରେସନ କେମିତି ହେବା କଥା। ଅଦ୍ଭୁତ ପିଲା ଥିଲା ପିଣ୍ଟୁ ଏବଂ ଅଦ୍ଭୁତ ଭାବରେ ଟ୍ୟାଲେଣ୍ଟେଡ ବି ଥିଲା। ମୋର ମନେ ହଉଛି ଈଶ୍ୱର ତାକୁ ନିଜ ପାଖକୁ ଏଥିପାଇଁ ନେଇଗଲେ ଯେ ପିଣ୍ଟୁର ଟ୍ୟାଲେଣ୍ଟ ତାକୁ ବହୁତ ବହୁତ ଭଲ ଲାଗିଲା।
ଓକେ, ପିଣ୍ଟୁଙ୍କ ପାଇଁ ବୋଧ ହୁଏ ସମୟ ଏତିକି ହିଁ ଥିଲା, ଭଗବାନଙ୍କ ତରଫରୁ ଏତିକି ହିଁ ସମୟ ରହିଥିଲା, ଯେଉଁଥିପାଇଁ ତାଙ୍କୁ ବହୁ ପ୍ରଚେଷ୍ଟା କରିବା ପରେ ମଧ୍ୟ ସେଭଳି ସଫଳତା ଆମେ ପାଇଲୁ ନାହିଁ ଏବଂ ତାଙ୍କର ଦେହାନ୍ତର ଦୁଃଖଦ ଖବର ସମସ୍ତଙ୍କୁ ମର୍ମାହତ କରୁଛି। ଦେव, ଆପଣ ଥାଆନ୍ତୁ, ପରବର୍ତ୍ତୀ ସମୟରେ ମଧ୍ୟ ଫେରିବୁ। ଛୋଟ ବ୍ରେକ୍, ପୁଣି ଥରେ ଫେରିବୁ।